କର୍ମ ଯେମିତି କରିବ ସେମିତି ପାଇବ। କାହିଁକି ଏମିତି ଲେଖିଲେ ବିରାଟ କୋହଲି? ରୋହିତଙ୍କଠୁ କ୍ୟାପ୍ଟେନ୍ସି ଛଡ଼ାଇନେବା ପରେ ଭାଇରାଲ୍ ହେଉଛି କୋହଲିଙ୍କ ଏକ ପୋଷ୍ଟ, ଯେଉଁଥିରେ ଲେଖାଅଛି, "Karma, life is a boomerang, what you give you get." ଅର୍ଥାତ୍ କର୍ମ ଫଳ, ଯେମିତି କରିବ ସେମିତି ପାଇବ। କାହା ପାଇଁ କୋହଲିଙ୍କର ଏ ପୋଷ୍ଟ? ରୋହିତ ଶର୍ମାଙ୍କ ପାଇଁ ନା ବିସିସିଆଇ ପାଇଁ? କ'ଣ ରୋହିତଙ୍କଠୁ କ୍ୟାପ୍ଟେନ୍ସି ଛଡ଼ାଇ ନେବାରୁ ଖୋଲାଖୋଲି ଖୁସି ମନାଇଲେ କି କୋହଲି? ତାଙ୍କ ଇନଷ୍ଟା ଷ୍ଟୋରିକୁ ନେଇ ବୋବାଲ ହୋଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ନିଷ୍ପତ୍ତି ନେଇ ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍‌ଙ୍କୁ ନୂଆ ଦିନିକିଆ ଅଧିନାୟକ ନିଯୁକ୍ତ କରିଛି। ଏହି ପରିବର୍ତ୍ତନ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ କରାଯାଇଛି। ରୋହିତ ଶର୍ମା ଏବେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ। 2021 ମସିହାରେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଥିଲା। ଏହାରି ଭିତରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଅଧିନାୟକ ପଦ ଛଡ଼ାଇ ନିଆଯାଇଥିବାରୁ ବିରାଟ କୋହଲି ରୋହିତଙ୍କୁ କଟାକ୍ଷ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଦୁଇ କିମ୍ବଦନ୍ତୀ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଫାଟ ହେବାର ଗୁଜବ ପ୍ରାୟତଃ ସୋସିଆଲ ମିଡିଆରେ ପ୍ରକାଶ ପାଉଛି। ଏବେ ଭାଇରାଲ ଏହି ପୋଷ୍ଟ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ଦାବି ହୋଇଛି ଯେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବାକୁ ନେଇ ବିରାଟ ତାଙ୍କୁ ପରିହାସ କରିଛନ୍ତି। କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ ଲେଖିଥିଲେ, "ଜୀବନ ଏକ ବୁମେରାଂ, ତୁମେ ଯାହା ଦିଅ ତାହା ପାଅ।" କର୍ମ ଶବ୍ଦ ମଧ୍ୟ ଲେଖାଯାଇଛି। ହିଟମ୍ୟାନ୍ ରୋହିତ ଶର୍ମା ଭାରତକୁ ଟି-20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ଜିତାଇଥିବା ଜଣେ ସଫଳ ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ ମୋଟ 56ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 42ଟି ଜିତିଛି, ମାତ୍ର 12ଟି ହାରିଛି। ଗୋଟିଏ ମ୍ୟାଚ୍ ଟାଏ ରହିଛି। ଭାରତୀୟ ଦଳର ଏତେ ସଫଳତମ କ୍ୟାପ୍ଟେନଙ୍କ ହାତରୁ କାହିଁକି ଛଡ଼ାଇ ନିଆଗଲା କ୍ୟାପ୍ଟେନ୍ସି? ସଭିଙ୍କ ମନରେ ଏବେ ଏଇ ଗୋଟିଏ ପ୍ରଶ୍ନ। 2027 ବିଶ୍ୱକପ୍‌କୁ ଅଧିନାୟକ ଭାବେ ଉଠାଇବାର ସ୍ୱପ୍ନ ରୋହିତଙ୍କର ଅଧୁରା ରହିଯାଇଛି। ଏହାରି ଭିତରେ କୋହଲିଙ୍କର ଏହି ପୋଷ୍ଟକୁ ନେଇ କିଛି ଅଲଗା ଚର୍ଚ୍ଚା ହେଉଛି। ତେବେ କୋହଲି କାହା ପାଇଁ ଏହି ପୋଷ୍ଟ କରିଛନ୍ତି ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଏଆଇ ଟୁଲ୍ସ ବ୍ୟବହାର କରି ଏହା କରାଯାଇଥିବା କୁହାଯାଇଥିଲା। Bureau report, Prameya.com।